ଆ କଣ, ର କଣ, କ କଣ, ଏ ଅର୍ଥ ଅଛି। ତେଣୁ ଆମେ ଆଗ ଦେଖିବା, ଆମେ ଯୋଉ ପବିତ୍ର ମାଟିରେ ଜନ୍ମଲାଭ କରିଛେ, ଏ ଦେଶର ନାମ କାହିଁକି ହେଲା ଭାରତ?
କରିଛେ। ଏଟା ଭାଗବତରେ ଅଛି, ସଦା କଥା ଭାଗବତରେ ଅଛି।
ଠିକ, ଭାଗବତରେ ବାପା ଅଛି।
ଅଛି ନା।
ତେଣୁ ଆମେ ଜାଣିଲେ
ଏଇ
ଇଏ ଆମର ଭାଗବତ ପଢିଛନ୍ତି।
ବାବା, ଭାଗବତ କଥା ମୁଁ କହିବି ଆଉ।
ଆଚ୍ଛା, ହଉ ଶୁଣ, କାହିଁକି ଏ ଦେଶର ନାଁ ଭାରତ?
ଆଜ୍ଞା।
ଏ କହିବ ଦେଖିବା।
ମୁଁ କହିବି।
ଭାଗବତ ଅଛି।
ହଁ, ଭାଗବତରେ ଅଛି।
ଦେଖେ।
ସଦାବେଳେ ପଢା ଚାଲିଛି ଆଉ ଦେଖ ଦେଖେ, କାହିଁକି ୟା ନା ଭାରତ ହେଲା? ବୋଲା ବହୁତ ଖାଇବାରୁ ଭାତ, ବହୁତ ଖାଇବାରୁ ଭାତ, ୟା ନାମ ହୋଇଛି ଭାରତ।
ଗାୟକ ପଟେ କି?
ଗାୟକ।
ଭାଗବତରେ ଲେଖା ହେଇଛି, ବହୁତ ଖାଇବାରୁ ଭାତ, ୟା ନାମ ହୋଇଲା ଭାରତ।
ଆଜ୍ଞା। ଭାତ। ହଁ।
ଇଏ ଭାତ ଖାଇବାରୁ ଭାରତ ହୋଇନି।
ଭାତ ଆମେ ଖାଉଛେ।
କାହିଁକି?
କାହିଁକି?
ଦେଖନ୍ତୁ ଆଜ୍ଞା, ଏଇ ଦେଶର ଅଛି କିଏ?
ହଁ।
ଆପଣଙ୍କର ଆନ୍ଧ୍ରା,
ଆନ୍ଧ୍ରା।
ପଞ୍ଜାବ, ଗୁଜୁରାଟ, ହରିୟାଣା।
ହଁ, ପଞ୍ଜାବ, ଗୁଜୁରାଟ, ହରିୟାଣା।
ଜାନନ୍ତି ଖାଅ, ହରିକୀର୍ତ୍ତନ ଗାଅ।
ହଁ। ହଁ।
ଦେଖିବା ଭାତର ପ୍ରଚଳିତ ନାହିଁ।
ନା।
ଆମେ ଓଡ଼ିଶାରେ କେବଳ ଭାତକୁ ଭଲ ପାଉ।
ଆମ ଓଡ଼ିଶା ବାଲା ତ।
ଏବେ ଡାଇବେଟିସ୍ ହେଲାଣି, ଆମେ ମଧ୍ୟ ରୁଟି ଧରିଲେଣି 100ରୁ 80 ଭାଗ।
ଖାଏ।
ତେଣୁ ଭାତ ଖାଇବାରୁ ଏହାର ଭାରତ ନୁହଁ।
ଆଉ
ଏହାର କାହିଁକି ଭାରତ ହେଇଛି?
କାହିଁକି?
ଶାସ୍ତ୍ରକାର ସେଇ ଭାଗବତ ଲେଖିଛନ୍ତି ସୁନ୍ଦର ଭାଷା।
ହଁ।
ଏ ଭାତ ଖାଇବାର ନୁହଁ।
ଆଉ
କଣ ସେ ପଦ? ବୋଲେ ପୂର୍ବେ ଅଜନାମ ଥିଲା ଭରତ। ପୂର୍ବେ ଏ ଅଜନାମ ଥିଲା ଭରତ, ଭାରତ ହୋଇ। ଏ ଦେଶର ନାମ ପୂର୍ବରେ ଥିଲା ଅଜନାମ।
ହଁ। ନା।
କିଏ କିଏ କହନ୍ତି ଆର୍ଯ୍ୟାବର୍ତ୍ତ, ଜମ୍ବୁଦ୍ୱୀପ, ଅଜନାଭ ଥିଲା, କିନ୍ତୁ ଭରତୁ ଭାରତ ହୋଇ।
ଏ ମୁଁ ଯିବ। ହଁ। ଭରତ।
ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ପଣ୍ଡିତ ହେଲା ଭାରତ।
ଏ ହଁ। ଭରତ।
ତାହେଲେ କୋଉ ଭରତଙ୍କ ନାମ ଅନୁସାରେ ବାପା ମାନେ ଏ ଦେଶର ନାମ ଭାରତ ହୋଇଛି?
ହଁ। ନାଇଁ, ଭରତ କେତେ ଜଣ କି?
ମୁଁ ଚାରୋଟି ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି।
ଚାରି।
ଚାରି ଜଣ ଭରତ, ତାଙ୍କର କୃତିତ୍ୱକୁ ନେଇ ଏ ପବିତ୍ର ଦେଶର ନାମ ଅଜନାଭ କଟି ହେଲା ଭାରତ।
ହଁ। ଆଚ୍ଛା। ହଁ। ଆରେ ଭାରତ।
ତାର ପ୍ରଥମ ଭରତ ବ୍ୟାସ କଣ କଲେ?
କିଏ ସେ? ହଁ।
ବୋଲେ ପ୍ରଜାନଙ୍ଗ ଭରଣା କରିବା ମନୁ ଭରତ ଉଚ୍ୟତେ, ସାଙ୍ଗ ମନୁ ସମାୟାତେ ଏ ଭୂତ ଭାରତ। ପ୍ରଜାନାଙ୍ଗ ଭରଣା ସହି ପୃଥିବୀର ବୈଜ୍ଞାନିକମାନେ ପ୍ରଥମ ମନୁଷ୍ୟ ହେଲେ ମନୁ ନାମ।
ଏ ହଁ। ସୂର୍ଯ୍ୟଙ୍କ ପୁତ୍ର।
ସୂର୍ଯ୍ୟଙ୍କ ପୁତ୍ର ମନୁ ହେଲେ ପୃଥିବୀର ପ୍ରଥମ ମନୁଷ୍ୟ।
ଆଉ ଦେଖ।
ସେଇ ମନୁ ପ୍ରଜାମାନଙ୍କର ଭରଣ ପୋଷଣରେ ଦକ୍ଷତା ଅର୍ଜନ କରିଥିବାରୁ ତାଙ୍କର ନାମ ହେଲା ଭରତ, ଅନ୍ୟ ନାମ ଭରତ।
ହଁ। ହଁ। ବେଶ। ଦେଖିଲ। ଭରତ।
ସେଇ ମନୁ ଯୋଉ ନାମ ଥିଲେ ଭରତ, ତାଙ୍କରି ନାମ ଅନୁସାରେ ଏ ଦେଶର ନାମ ହେଲା ପଣ୍ଡିତେ ଭାରତ।
ହଁ। ଭରତ। ଏ ଭରତ।
ଇଏ ଗଲେ ପ୍ରଥମ ଭରତ।
ତାପରେ କିଏ ସେ?
ଦ୍ୱିତୀୟ ଭରତ ଭାଗବତର ଅଛି, ଆପଣମାନେ ପଢିଥିବେ ଭାଗବତ ସମାନ।
ହଁ।
ଶ୍ୟାମ ଭାଇ, ବୃଷଭ ଋଷିଙ୍କର ପୁତ୍ର ହେଲେ ଜଡ଼ ଭରତ।
ହଁ। ବୃଷଭ।
ବୃଷଭ ନା ବୃଷଭ?
ବୃଷଭ। ମୁଁ କହିଲି ବୃଷଭ। ବୃଷଭ।
ବୃଷଭ ଋଷି, ତାଙ୍କର ପୁତ୍ର ହେଲେ ଜଡ଼ ଭରତ।
ଏ
ଇଏ ଜଡ଼ ଭରତକୁ ସେଦିନ ହୋଇଥିଲା 12 ବର୍ଷ।
କେତେ? ମାନେ ଛୁଆ ତ ପିଲା।
ଦେଖନ୍ତୁ ଆପଣ, ଏ ବା ଇଏ ଜଡ଼ ଭରତ 12 ବର୍ଷ ବୟସରେ ଧରିଛନ୍ତି ଋଷିପୁତ୍ର ଲୋଟାଟେ ଆଉ ବାଡି ଖଣ୍ଡ, ଚାଲିଛନ୍ତି ଗୋଟା ଗ୍ରାମର ମଝିଦାଣ୍ଡ ଦେଇ।
ଏ ହଁ। ହଁ। ପାଣି ଖଣ୍ଡେ। ଆଚ୍ଛା।
ଗଲା ବେଳେ ସମ୍ମୁଖ ଭାଗରୁ ଚାହିଁଦେଲେ, ଜଣେ ଆସୁଛନ୍ତି ମହିୟସୀ ମହିଳା।
ଏ ହଁ। କଣ? ମହିଳା।
ଏ ଋଷିପୁତ୍ର ଦେଖିଲେ ମା ଜଣକ ଧରିଛନ୍ତି ଯୋଡ଼ିଏ ପୂର୍ଣ୍ଣ କୁମ୍ଭ, ଗୋଟିଏ ମଥାରେ ଆଉ ଗୋଟେ କାଖେ।
ହଁ, ଦିଟା ମାଠିଆ, ଆଉ ଗୋଟେ
ଯୋଉ ନଦୀ କୂଳରେ ଆମ ବାଙ୍କି ନଦୀ ମହାନଦୀ, ଏ ବାଙ୍କି ଅଞ୍ଚଳ ନଦୀ କୂଳର ମା ମାନେ ତାଙ୍କର ଅଭ୍ୟସ୍ତ, ଗୋଟା ମଥାରେ ଥିବ ଜଳ କଳସୀ ଆଜ୍ଞା, ଆଉ ଗୋଟେ କାଖରେ ଥିବ।
ଆମେ ସବୁ ଘର ହଁ, ଆଉ ଅଭ୍ୟାସ ଏ
ଇଏ ମା ଆସୁଛନ୍ତି, ଚାହିଁଦେଲେ ଜଡ଼ ଭରତ, 12 ବର୍ଷର ବାଳକ।
ବାহ, ଏ ପଚାରେ ପଚାରେ।
ବୋଲେ ମା, ଗୋଟେ କଥା ପଚାରେ। ଯୋଡ଼ାଏ ପୂର୍ଣ୍ଣ କୁମ୍ଭ ମାକୁ ଧରିଛୁ, କିନ୍ତୁ ମା ଜଣକ ଥିଲେ ସେତେବେଳକୁ ବାପା ଗର୍ଭବତୀ।
ହଁ, ଗର୍ଭବତୀ।
ପଚାରିଲେ, ବୋଲେ ମା, ତୁ ଯୋଡ଼ିଏ ପୂର୍ଣ୍ଣ କୁମ୍ଭ ଧରିଛୁ ସତ୍ୟ, ମୋର ସନ୍ଦେହ କୋଉଠି ନା ତୋ ଗର୍ଭଟା
ଏ ଏ ସତ୍ୟ କୋଉଠି?
ଏମିତି କାହିଁ ଶୁଭୁଛି?
କାହିଁକି ଉନ୍ନତ ଦେଖାଯାଉଛି?
ଟିଣ ବାଡ଼େଇଲା ଭଳିଆ
ମା ସେଇଠି ରହିଲେ।
ରହିବେ ଆଉ
ବୋଲେ ଋଷିମୁନି, ସଂସାର ବିଷୟରେ ତାଙ୍କର ବାସନା ନାହିଁ।
ଫୋନ ସେଇଆ।
ପିଲା ଲୋକ।
ନିର୍ବିଘ୍ନରେ ମଉସା ଉତ୍ତର ଦେଲେ,
ବାଜାଟା ତ ଠିକ ଶୁଭୁନି, ଖୋଳଟା।
ଏଇ ବାବା, କଣ
ବୋଲେ ହେ ବାବା, ଶୁଣ ଶୁଣ, ତୋ ଗର୍ଭଟା କାହିଁକି ଉନ୍ନତ ଦେଖାଯାଉଛି? ନା ଏଇ ଗର୍ଭରେ ଆପଣଙ୍କ ଭଳି କିମ୍ବା ମୋ ଭଳି ପୁତ୍ର କନ୍ୟାଟିଏ ବିଧାତା ସ୍ଥାନ ଦେଇଛି।
କାହିଁକି? ଆଉ ବାବା,
ଠିକ 9 ମାସ 10 ଦିନ ଅନ୍ତେ ଇଏ ସଂସାରକୁ ଆସି, ଏଇଥିପାଇଁ ମୁଁ ଗର୍ଭବତୀ।
ଏ ହଁ
ନା ମା ବୁଝିଗଲି।
ହଁ,
ମୋର ଦ୍ୱିତୀୟ ନମ୍ବର ପ୍ରଶ୍ନ ନା କଣ?
କଣ?
କଣ ଆଜ୍ଞା ଅସୁବିଧା ହଉଛି?
ନାଇଁ ନାଇଁ,
କହିଲେ ତ ଗୋଟେ 12 ବର୍ଷର ଛୁଆ ସେ ଜାଣିଲା ଗର୍ଭବତୀ ବୋଲି ମା।
ସେ ଜାଣିଲା ପରା ପଚାରୁଛି।
ଗୋଟେ 12 ବର୍ଷର ଛୁଆ କେମିତି ଜାଣିଲା?
ସେ ଶୁଣିନାହାନ୍ତି। ଆଉ ଟିକେ ବୁଝେଇ ଦିଅ। ସିଏ ପଚାରିଲେ।
ଯାହା ହଉ, ଦ୍ୱିତୀୟ ନମ୍ବର ପ୍ରଶ୍ନ, ବୋଲେ ମା, ତୋ ଗର୍ଭଟା ଉନ୍ନତ ଦେଖାଯାଉଛି ଏଇଥିପାଇଁ ମୁଁ ଜାଣିଲି, ତୋ ବକ୍ଷଟା କାହିଁକି ଉନ୍ନତ ଦେଖାଯାଉଛି?
ହଁ ହଁ
ଗର୍ଭବତୀ ମହିଳା ମାନଙ୍କର ବକ୍ଷତ ଉନ୍ନତ ଦେଖାଯିବା ବା ସ୍ୱାଭାବିକ। ଏଇ ପ୍ରଶ୍ନ ଯଦି ଆଜିର ଦିନରେ କୌଣସି ସାଧୁ ସନ୍ଥ ମାନେ ଆମ ମା ଭଉଣୀ ପ୍ରଶ୍ନ କରିବେ, ଗାଁର ମଝି ଦାଣ୍ଡରେ ଆଉ ଇଲେକ୍ଟ୍ରିକ ଖୁଣ୍ଟରେ ଆଜ୍ଞା ବନ୍ଧା ହେଇକି ବାଡ଼ିଆଟା କଣ ପଡ଼ିବ କି ଆଉ?
ହଁ, ଏ ଠେଙ୍ଗା ମାଡ଼
ଆଗ ବନ୍ଧା ହେଇକି ବାଡ଼ିଆ ଖାଇବେ।
ତାପରେ
ଆଜିର ସଂସ୍କୃତି ଯଦି ଏଇ ପ୍ରଶ୍ନ କିଏ ପଚାରେ ବାବାଜୀ, ଆଗ ବାଡ଼ିଆ ଖାଇବେ।
ଏ
କିନ୍ତୁ ମା ସେଦିନ ବିଚଳିତ ହେଲେନି।
ବାহ, ପିଲା
ବୋଲେ ଋଷିପୁତ୍ର, ଇଏ ସଂସାର ବାସନା ଜାଣିନାହାନ୍ତି।
ନାଇଁ ଏ
ବୋଲେ ଏ ବାବା, କାହିଁକି ମୋ ବକ୍ଷ ଉନ୍ନତ ଦେଖାଯାଉଛି କି?
କାହିଁକି?
ଏଇ ଯୋଉ ସଂସାର ଭିତରେ ମୋ ଗର୍ଭରେ ପୁତ୍ର କନ୍ୟା ଅଛି, ସଂସାରକୁ ଆସିଲେ ବିଧାତା ପୁରୁଷ ତା ପାଇଁ ଆଗରୁ ଖାଦ୍ୟ ସଞ୍ଚୟ କରି ଏ ବକ୍ଷରେ ଛାଡ଼ିଛି।
ହଁ ଏ ଏ ବାବା ମାତ୍ରେ ହଁ
ଜନ୍ମ ହବା ମାତ୍ରେ ଇଏ ଶିଶୁ ହଉ କନ୍ୟା ହଉ, ଏ ବକ୍ଷରୁ ଖାଦ୍ୟ ସଂଗ୍ରହ କରିବ।
ବାহ
ସେଦିନ 12 ବର୍ଷର ବାଳକ ଜଡ଼ ଭରତଙ୍କର ମୁହଁଟା ଫୁଟିଗଲା ବାପା।
ଆହା ଏ
ଦେଖନ୍ତୁ ଏ ମା, ତାହେଲେ ବକ୍ଷରେ ଦେଇଛି କିଏ ଖାଦ୍ୟ ସଞ୍ଚୟ କରି? ନା ଶୁଣ, ଶ୍ଲୋକଟିଏ ପଢିବା। ଭାଇନାଙ୍କ ପାଖରେ ସଂସ୍କୃତ ଶ୍ଲୋକ ବେଶୀ ନାହିଁ, ସ୍ୱଳ୍ପ ଶ୍ଲୋକ, ପଢିପାରିବେନି ସଂସ୍କୃତ ଶ୍ଲୋକ ଆଜ୍ଞା।
ନାଇଁ ଅଳ୍ପ। ହଁ,
ସେ ବହି କିଣନ୍ତିନି, ସେ ଶୁଣିକି ପାଲା କରନ୍ତି।
ନାଇଁ ନା, ଏ ମୋବାଇଲ।
କ୍ୟାସେଟ
ହଁ,
ବହି କିଣନ୍ତିନି।
ହଁ, ଆମର ରହିବା।
ଆସ ନିର୍ମା ବିଭରତି ସଂଗରତି ବ୍ରହ୍ମା
ଏ ଏ
ମା ବତେଇଲେ ସେଦିନ ଜଡ଼ ଭରତ କହିଲେ କିଏ ଖାଦ୍ୟ ଦେଇଛି ନା ଯୋଉ ନିର୍ମାତି ବିଭରତି ଯୋଉ ସଂଘର, ଏ ସୃଷ୍ଟିକି ଯିଏ ନିର୍ମାଣ କରିଛି ସେଇ ପାଳନ କରୁଛି, ସେଇ ସଂହାର କରୁଛି।
ମୁଁ ବାପା ଆ ବାহ ଆ ଆ
ଇଏ ସୃଷ୍ଟି ସ୍ଥିତି ପ୍ରଳୟରେ ଏକମାତ୍ର ସ୍ରଷ୍ଟା ହଉଛି ଜଣେ।
ଜଣେ ଜଣେ।
ଯିଏ ଜନ୍ମ ଦେଇଛି ସେ ଖାଦ୍ୟ ଦେଇଛି।
ବାহ, ସେଇ ଖାଦ୍ୟ
ବସି ପଡ଼ିକି କାନ୍ଦିଲେ 12 ବର୍ଷର ବାଳକ ଜଡ଼ ଭରତ। କହିଲେ ମା, ଜଣେ ଜନ୍ମ ନେଇ
ମାଲୋ। ଆହା
ଯଦି ସେ ବ୍ରହ୍ମମୟ ପୁରୁଷ ମାତୃସ୍ତନ୍ୟରେ ଆଗରୁ ଖାଦ୍ୟ ସଞ୍ଚୟ କରି ଛାଡ଼ିଛି, ଜନ୍ମ ହବା ମାତ୍ରେ ସେ ଖାଦ୍ୟ ସଂଗ୍ରହ କରିବ, ସେଇ ମୋର ଦରକାର।
ହଁ, ଖାଇବ ଆଉ
ଆଉ ଘର ଦ୍ୱାର ସଂସାର ତ ଦରକାର ନାହିଁ।
କଣ ଦରକାର?
ସେଇ ବ୍ରହ୍ମକୁ କେମିତି ପାଇବି?
ଆହା ଏ
ହେ ଜ୍ଞାନୀ ମଣ୍ଡଳୀ, ଏଇଠୁ ଚାଲିଲେ ଜଡ଼ ଭରତ, ଦୂର ଅରଣ୍ୟରେ ବସିଲେ, ବ୍ରହ୍ମଙ୍କର ସନ୍ଧାନ ପାଇବା ପାଇଁ ତପସ୍ୟା କଲେ।
ତପସ୍ୟା ଦେଖ।
ବିଦଗ୍ଧ ମଣ୍ଡଳୀ, ସେଇ 12 ବର୍ଷର ବାଳକ ଜଡ଼ ଭରତ ହେଲେ ମହାଜ୍ଞାନୀ ଭଗବାନଙ୍କ ଆଶୀର୍ବାଦରେ।
ହଁ ଆଉ
ସେଇ ଜଡ଼ ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ପବିତ୍ର ଭାରତ।
ଆହା ଭାରତବର୍ଷ।
ଦୁଇ ଜଣ ଭରତ ଆସିଲେ।
ଦି ଜଣ କିଏ ସେ?
ତୃତୀୟ ନମ୍ବର ଭରତ ଆପଣ ମାନଙ୍କର ପୃଷ୍ଟି କହେ।
ହଁ,
ରାମାୟଣ ପୃଷ୍ଟି ଆପଣମାନେ ଶୁଣିଛନ୍ତି, ଚାରି ଭାଇ ଭିତରେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଭରତ ଭଳି ଭାଇ ବାପା
ଆଉ ଦେଖ।
ରାମାୟଣ ଚରିତ୍ରରେ ମା ମାନେ ଆମେ ପାରିବାରିକ କଥା ଶିଖିବା ରାମାୟଣ।
ଏ ରାମାୟଣ।
ଯଦି ଭରତ ଚରିତ୍ରକୁ ଆମେ ଲକ୍ଷ୍ୟ କରିବା, ଲକ୍ଷ୍ମଣଙ୍କ ଚରିତ୍ରକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଭାଇ ଭାଇର ସୁସମ୍ପର୍କ ବଢିବ।
ଆଚ୍ଛା। ଏ ନିଶ୍ଚିତ।
ସେଇ କଥା ଆମେ ଶିଖୁନେ ବୋଲି ହାତେ ଚାଖେଟେ ଜାଗା ପାଇଁ ଆଜି ହାଣ କାଟ ବାର ସମୁଦ୍ର ବେକରେ ଶୁଣୁଛେ।
ହଁ ହଁ,
ବଡ ଭାଇ କୁରାଢି ଚୋଟରେ,
ସାନ ଭାଇର ମୃତ୍ୟୁ,
ସାନ ଭାଇର ପନିକି ଚୋଟରେ।
ବଡ ଭାଇର ମୃତ୍ୟୁ।
ତାହେଲେ ଦେଖନ୍ତୁ ବାପା, ଭରତ ମହାରାଜା ସେଦିନ ମୋହରେ ପଡିନଥିଲେ, ଜାଗା ଧନ ସମ୍ପତ୍ତି ସିଂହାସନ ମାଗି ନଥିଲେ।
ଏ ଆଉ
ଦଶରଥ ଅନ୍ତର ସହିତ ଭଲ ପାଆନ୍ତି, କିନ୍ତୁ ବିଶେଷ ଭାବରେ ରାମ ଖଡ଼ିଏ ନ ଦେଖିଲେ ବାପା ପାଗଳ ହେଇଯାଆନ୍ତି।
ରାମକୁ ନା ଆଉ ପାଗଳ ହେଇଯାଆନ୍ତି। ଆଉ
କହିଲେ ମଣି ବିନା ଫଣି ଯିବି ଜଳ ବିନୁ ବିନା, ଆଜି ମଣି ବିନା ଫଣି ଯିବି ଜଳ ବିନୁ ବିନା, ଆଜି ମୋ ଜୀବନର ଭଗବାନ ଘେନା। ମଣି ବିନା ଫଣି ଯିବି ଜଳ ବିନୁ ବିନା, ମମ ଜୀବନ ରଘୁବର ଘେନା। ରାମକୁ କ୍ଷଣ ମାତ୍ର ନ ଦେଖିଲେ ପାଗଳ ହେଇଯାନ୍ତି ଦଶରଥ ମହାତ୍ମା। ଉଦ୍ୟାନରୁ ଶ୍ୟାମ ଭାଇ ସେଦିନ ଗୋଟା ପାଚିଲା ପିଜୁଳି ଆଣିଛନ୍ତି ଦଶରଥ ମହାତ୍ମା, ଦେଇଦେଲେ ରାମ ରଘୁନାଥଙ୍କ ହସ୍ତରେ। ବାପା ଦଶରଥ ରାମ ଦେଖିଲେ, ବାପା ମତେ ଦେଲେ ପିଜୁଳି, ମୁଁ ବଡ ଭାଇ ପରିବାରରେ, ଆମେ ଚାରି ଭାଇ, ମୋର କର୍ତ୍ତବ୍ୟ ଅଛି।
ବାବା ଆଉ ଆଉ କଣ?
ଦେଖନ୍ତୁ, ଆଜିକାଲି ଘରେ ଘରେ ଯଦି ଦି ଭାଇ, ତିନି ଭାଇ, ଚାରି ଭାଇ ଅଛି, ବିବାହ ଆସି ବିବାହ ପୂର୍ବରୁ ଠିକ ଥିବନି, ଠିକ ବୋହୂଟି ଆଜ୍ଞା ଘରକୁ ଆସିଲେ ରାତିରେ ଭାଇ ଲୁଚେଇକି ଆଣିଦବ ସ୍ତ୍ରୀ ପାଇଁ ଖାଦ୍ୟ ଆଜ୍ଞା, ଘର ଭିତରେ ଖାଇବେ।
ଏ ବାহ ହଁ ହଁ ଆସିଗଲେ। ହଁ ହଁ, ସେ ତାଙ୍କର ଢାବାରୁ ଖାଇବେ, ଢାବାରୁ ଆଣିକି ଖାଇବେ।
ଆଜିକାଲି ହଉଛି ଆଜ୍ଞା, ପ୍ରାୟ ଘରେ ଆଜ୍ଞା ହଉଛି।
ହଁ
ଦେଖିବେ ସେ ସଂସ୍କୃତି ଆଉ ନାହିଁ।
ହଁ,
ତାହେଲେ ଶ୍ୟାମ ଭାଇ ସେଦିନ ଆପଣ ଦେଖିଲେ ରାମ ବିଚାର କଲେ, ଆମେ ଚାରି ଭାଇ, ବାପା ମତେ ଜ୍ୟେଷ୍ଠ ସନ୍ତାନ ଭାବେ ଦେଇଦେଲେ, ମୋର କର୍ତ୍ତବ୍ୟ ଅଛି।
ଚାରି ଭାଇ କଣ
ପିଜୁଳିଟାକୁ ଚାରି ଖଣ୍ଡ କଲେ, ଲକ୍ଷ୍ମଣଙ୍କ ହସ୍ତ ଖଣ୍ଡିଏ ଦେଲେ, ଭରତକେ ଶତ୍ରୁଘ୍ନ ହସ୍ତ ଖଣ୍ଡିଏ ଦେଲେ।
କାଟିଦେଲେ? ଆଉ ବାহ ଆହା
ଭରତ ମହାରାଜାଙ୍କ ହସ୍ତକୁ ଯେତେବେଳେ ଦିଅନ୍ତି ଖଣ୍ଡିଏ ପିଜୁଳି, ଭରତ ହସ୍ତକୁ ଯୋଡ଼ି କରି କାନ୍ଦି ପକେଇଲେ, କହିଲେ ଭାଇ, ମୁଁ ପିଜୁଳି ଖଣ୍ଡକ ନେବି ସତ୍ୟ, କିନ୍ତୁ ଗୋଟାଏ ସର୍ତ୍ତ।
ଆହା ଭାଇ ସତ୍ୟ ସତ୍।
ନା କଣ ସର୍ତ୍ତ?
ଏ
ନା ତମେ ତ୍ରିବାର ସତ୍ୟ କର, ଆଜି ବାପା ଦେଇଥିବା ପିଜୁଳିଟା ଯେଭଳି ଚାରି ଭାଇଙ୍କ ଭିତରେ ତମେ ଖଣ୍ଡ ଖଣ୍ଡ କରି ଚାରି ଭାଗ କରିଦେଲ, ଭବିଷ୍ୟତରେ ଇଏ ଅଯୋଧ୍ୟା କଟକର ସିଂହାସନକୁ ଏ ଚାରି ଭାଇଙ୍କ ଭିତରେ ଆପଣ କେବେ ବାଣ୍ଟିବେ ନାହିଁ, ଏ କଥା ନିଷ୍ପତ୍ତି ନେଇ ସତ୍ୟ କଲେ।
ହଁ ହଁ ବାଣ୍ଟିଦେଲ। ହଁ ହଁ ହଁ
ତାପରେ ପିଜୁଳି ଖଣ୍ଡକ ମୁଁ ନେବି। ଦେଖନ୍ତୁ ଭାଇ, ସେଦିନ ଥିଲା କି ସିଂହାସନ ପ୍ରତି ଲୋଭ?
ହଁ
ଇଏ ହଉଛି ଭାଇର କାର୍ଯ୍ୟକଳାପ।
ହଁ ହଁ ଏ
ତାହେଲେ ସଂସ୍କୃତି କହେ, ପ୍ରୟାଗ ତୀର୍ଥରେ ସେଦିନ ମାଗିଲେ ଭରତ ମହାରାଜା। ସୁନ୍ଦର କଥା ସନ୍ତ ତୁଳସୀ ଦାସ କହିଲେ, କହିଲେ ଅର୍ଥନ ଧର୍ମର କାମର ଦେଖା ପହଞ୍ଚିନ ଜନମ ଜନମର ରାମ ହେ ପ୍ରଭୁ, ଅର୍ଥ ମାଗୁନି, କାମ ମାଗୁନି, ରୁଚି ମାଗୁନି, ମୁକ୍ତି ମାଗୁନି, ଜନମ ଜନମ ରତି ରାମ ଆପଣ ଏମିତି ରାମ ରଘୁନାଥ ପରବ୍ରହ୍ମ ରୂପେ ଜନ୍ମ ନେଉଥିବେ।
ଏ ପ୍ରଭୁ ନା ନା ଭଗବାନ। ଆଉ ଆଉ ପ୍ରଭୁ ହଁ
ମୋ ଭଗତ ଦଶରଥ ଆପଣଙ୍କ ଦାସତ୍ୱ ଗ୍ରହଣ କରି ଆପଣଙ୍କ ପଦ ସେବା ହଉଛି ମୋର ଏକାନ୍ତ କାମ।
କାମ୍ୟ।
ତ୍ରେତୟା ଯୁଗରେ ସେଇ ଭରତଙ୍କର ନିଷ୍ଠାକୁ ଦେଖି ଏ ଦେଶର ନାମ ହେଲା ପବିତ୍ର ଭାରତ।
ଏ ତିନି ଭାରତ ଗଲା।
ଆଉ ଜଣେ ଭରତ ଚତୁର୍ଥ ନମ୍ବର ଆପଣ ମାନଙ୍କର ଦୁଷ୍ମନ୍ତ ଶକୁନ୍ତଳା ନାଟକ ଆପଣ ସନ୍ଧ୍ୟା କଳା ମାଧ୍ୟମରେ।
ହଁ ହଁ।
ସେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ର ଭରତ ଥିଲେ ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ।
ଓହୋ।
ଏଇ ଚାରି ଭରତଙ୍କର ଗୁଣକୁ ଲକ୍ଷ୍ୟ କରି, ମହିମାକୁ ଲକ୍ଷ୍ୟ କରି ଏ ପବିତ୍ର ଦେଶର ନାମ ଥିଲା ପଣ୍ଡିତେ ଭାରତ।
ଏକ। ହଁ।
ଦେଶ ଭିତରେ ମା ମାନେ ଭାରତ ରାଜ୍ୟ ଭିତରେ ଅଯୋଧ୍ୟା ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ। ଏକ। ଅଯୋଧ୍ୟା ଶ୍ରେଷ୍ଠ।
ଯେତେ ରାଜ୍ୟ ଅଛି ଅଯୋଧ୍ୟା ହଉଛି ଶ୍ରେଷ୍ଠ।
ଅଯୋଧ୍ୟା କୋଉଠି? ଅଯୋଧ୍ୟାଟା କୋଉଠି ଆଜ୍ଞା?
ବାଙ୍କି ପାଖରେ, ବାଙ୍କି ପାଖରେ।
କଣ ହେଲା? ଅଯୋଧ୍ୟା।
ହଁ, ଏବେ ପରା ଆମର ପଣ୍ଡା ଶଗଡ଼ ଯାଇଥିଲା କୁଣ୍ଡା ଆଣିବାକୁ।
ହଁ ନୁହଁ, ତମ ପଣ୍ଡା ଆଉ ଓଡ଼ିଶା କୁଣ୍ଡା କରୁନାହାନ୍ତି କି ଦାମିକିଆ ପଣ୍ଡା ତମର ତିଆରି କରିଛ କି ନା? ଅଯୋଧ୍ୟା ପଳେଇଲ କୁଣ୍ଡା ପାଇଁ। ବାବା, ହେଇଥିଲା।
ଆରେ ସେ ବାକି ଅଯୋଧ୍ୟା କଥା ମୁଁ କହୁନି, ଯୋଉଠି ପରବ୍ରହ୍ମ ରାମ ରଘୁନାଥ ସୃଷ୍ଟି ହେଇଛନ୍ତି।
ଆଉ
ହଁ,
ଆଉ କୋଉଠି ଅଛି ଗୋଟେ?
ଆଉ
କୋଉଠି ଚିତା ଯାଉଛି ମନ୍ଦିର ତିଆରି।
ଏ ଅଯୋଧ୍ୟା କୋଉଠି?
କୋଉଠି?
ଭୌଗୋଳିକ ଭୂଗୋଳ କହେ ଉତ୍ତର ପ୍ରଦେଶର ଫୈଜାବାଦ ଜିଲ୍ଲା ସଦର ମହକୁମା ଠାରୁ 3 କିଲୋମିଟର ଦୂରରେ ଅଯୋଧ୍ୟା ରାଜ୍ୟଟି ଭାବରେ ଅବସ୍ଥିତ।
ଭୌଗୋଳିକ କଣ? ହଁ ହଁ। କଣ ହେଲା? କଣ ହେଲା?
ଉତ୍ତର ପ୍ରଦେଶ ଫୈଜାବାଦ ଜିଲ୍ଲା ସଦର ମହକୁମା ଠାରୁ 3 କିଲୋମିଟର ଦୂରରେ ଅଯୋଧ୍ୟା ରାଜ୍ୟଟି ଅବସ୍ଥିତ।
ଉତ୍ତରପ୍ରଦେଶ। ହଁ। ଆପଣ ସେଠି କଣ୍ଡକ୍ଟର ହେଇଥିଲେ କି କାଟିବେ? କିଲୋମିଟର ହିସାବ ଇଏ କେତେ ପାଇଲେ ମ?
ଆରେ ବହି ପଢିଛୁ ଆମେ ଜାଣିଛୁ, ଆଗ କଣ୍ଡକ୍ଟର ଚାକିରି କଲେ ଖାଲି ଜାଣିବା।
ଭୂଗୋଳରେ ଲେଖା ହେଇଛି। ଆଉ କେମିତି ଜାଣନ୍ତି ସେ କିଲୋମିଟର?
ଇଏ ଗଲା ଭୂଗୋଳ।
ହଁ।
ପୁରାଣ କହିଲେ ଅଯୋଧ୍ୟା କୋଉଠି?
କୋଉଠି?
ଗୋଟେ